Friends, good morning, welcome to back my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁନ୍ଦର ଆଜିର ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ସକାଳର 9:30 ବାଜିଯାଇଛି ଆଉ ଗାଧୁଆ ପାଧୁଆ ପୁରା ସରିଯାଇଛି। ଦେଖିପାରୁଥିବେ ଗାଧେଇକିନା ବି କେଉଁ ଟାଇପ୍ର ଝାଳ ହେଉଛି। ତ ବାବୁ ଏବେ ତାକୁ ଡାକି ଡାକି ଉଠିଛି। ଏଇଠି ଦେଖିପାରୁଥିବେ ଖେଳୁଛି। 9:30 ବାଜିଗଲାଣି, ତାର ଏବେ ନିଦ ଭାଙ୍ଗୁଛି। କାଲି ପୁଣି ତାଙ୍କ ଟ୍ୟୁସନ୍ ମ୍ୟାମ୍ଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଯେ ବାବୁକୁ କାଲିଠୁ ସକାଳେ 7ଟାରେ ଟ୍ୟୁସନ୍ ଛାଡ଼ିବି। ବାକି ତାକୁ ଡାକିଲା ବେଳକୁ ସେ ଉଠିଲାନି ଆଜି, ଦେଖିପାରୁଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିଦେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖିରେ ପୁଅ ବଇଛି। ଏବେ ତ ବେଶୀ ଚଢ଼େଇ, ଆଉ ଟିକେ ଉପରକୁ ବାଡ଼ଉନ, ଚଢ଼େଇ ହେଇଯିବ ବୋଲେ ତ ଖାଲି ମାରପିଟ ନ ହେବେ ଏମାନେ ଆଉ।
ଦେଖ ଦେଖ।
ହୁଁ, କ'ଣଟା ଖୋଜୁଛ? ଗିନା ଖୋଜୁଛ? ଛୋଟ ଗିନା ଆଉ ନାହିଁ।
ଗିନା ନାହିଁ, ଛୋଟ ପ୍ଲେଟ୍ ନାହିଁ।
ନାଇଁ। କାହିଁରେ ଏପଟୁ ତଳ ବାଟୁ ବାହାରି ପାରିବ କି ନାହିଁ ମ, ବାହାରିବନି। କ'ଣ ହେଇଛି ତା ଗୋଡ଼? ସୋ ଫ୍ରେଣ୍ଡ, ସମୟ ଆସି 4:30 ବାଜିଗଲାଣି। ଏବେ ମା ପୁଅ ଉଠିଲୁ। ମୁଁ ତ ଖରାବେଳେ ପଖାଳ ଯୋଡ଼େ ଖାଇ ଦେଇକିନା ଶୋଇପଡ଼ିଥିଲୁ। ଆଜି ତ ହେଉଛି ସଣ୍ଡେ, ବାବୁର ଟ୍ୟୁସନ୍ ବି ନାହିଁ। ଏଇଠି ଟିକେ ବସିବି, ପବନ ବି ଟିକେ ହଉନି, ପୁରା ଖରା ପଡ଼ୁଛି। 4:30 ହେଲାଣି ସିନା ଖରା ଯାଏନି। ତ ଆପଣଙ୍କ ମାନେ ଆପଣ ଯେଉଁଠି ସବୁ ରହୁଛନ୍ତି, ତ ଆପଣଙ୍କ ସିଆଡ଼େ କେମିତି ଖରା ଆଉ ଗରମ କେମିତି ହେଉଛି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏପଟେ ମୋ ପୁଅ ବି ବସିଲା ନା। ଆଜି ମୋ ପୁଅ ଟେନସନ୍ରେ ନାହିଁ, କାହିଁକି ନା ତାର ଟ୍ୟୁସନ୍ ନାହିଁ ନା ବାବା? ହଁ ନା? ତ ମୋର ଇଚ୍ଛା ହେଲା ଟିକେ ଆପଣମାନଙ୍କ ସାଙ୍ଗରେ ଆଜି କଥା ହେବା ପାଇଁ। ବହୁତ ଦିନ ହେଲା ଭାବୁଥିଲି କଥା ହେବି କଥା ହେବି, ତ ମୁଁ ହେଇପାରୁନଥିଲା। ତ ଚାଲନ୍ତୁ, ଆଜି ଫାଇନାଲି ବସିଯାଇଛି କଥା ହେବା ପାଇଁକା। କ'ଣ କରିବି ତ ଜାଣିନି, କିନ୍ତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଦେଉଥିବା ସକାଶେ ମୁଁ ଆଜି ଆଗକୁ ବଢ଼ିପାରିଛି। ପୁଣି ଥରେ ଏ କଥା କହୁଛି, ମାନେ ମୋତେ ବିଶ୍ୱାସ କରିବେନି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୁଁ ୟୁଟ୍ୟୁବ୍ ଲାଇନ୍ରେ ପଶିବି କି ଏମିତି କିଛି କରିବି ବୋଲିକିନା। ଆଉ କଲା ପରେ ମୋତେ ଏବେ ବହୁତ ଖୁସି ଲାଗୁଛି ଡେଲି ଡେଲି ବ୍ଲଗ୍ ପକାଇବା ପାଇଁକା, ବ୍ଲଗ୍ ବନେଇବା ପାଇଁକା। ଆଉ ମୋ ପୁଅ ବି ଖୁସି ପୁରା, ମାମା ଏଇଟା କଲେ ଭିଡ଼ିଓ କର, ମାମା ସେଇଟା କଲେ ଭିଡ଼ିଓ କର। ମୋ ପୁଅ ସବୁଥିରେ ମୋତେ ଏନକରେଜ୍ କରାଉଛି। ଆଉ କହିବାକୁ ଗଲେ ମୋତେ ଏତେ ଖୁସି ଲାଗୁଛି, ଦିନକୁ ଗୋଟେ ସବସ୍କ୍ରାଇବ୍ ବଢ଼ିଲେ ବି ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ଯାହା ହଉ, ମାନେ ମୋ ଭିଡ଼ିଓ ଦେଖିବାକୁ କିଏ ପସନ୍ଦ ତ କରୁଛି। ମୁଁ ଭାବିନଥିଲି ଯେ, ମୁଁ ଭାବୁଥିଲି ସଦାବେଳେ ଯେ କହିବି ନା, ମାନେ ମୁଁ ଭାବୁଥିଲି ମୁଁ ତ ମାନେ ଆମର ମାନେ କ'ଣ କି ପୁରା କ'ଣ କହିବି ଆପଣମାନଙ୍କୁ, ପୁରା ଭିତିରିଆ ଘରଟା, ମାନେ କେହି ଲୋକ ବାକ ଏତେ ନାହାନ୍ତି, ବାହାରକୁ ବାହାରିଲେ ଯାଇକିନା ଯାହା। ତ ମୋ ଭିଡ଼ିଓ କିଏ ଦେଖିବାକୁ ପସନ୍ଦ କରିବେ? ଆମେ ମା ପୁଅ ଖାଲି ଘରେ ରହୁଛୁ, ଇଏ ତ ଏତେ ଟାଇମ୍ ରହିବାର ନାହିଁ। ଆମେ ମା ପୁଅ ରହିକିନା କ'ଣଟା ମୁଁ ଏମିତି ଭିଡ଼ିଓ ବନେଇ ପାରିବି? ତ ଆପଣମାନଙ୍କର ଧୀରେ ଧୀରେ ଭଲ ପାଇବା ବଢ଼ିବା ଦେଖିକି ମୋତେ ବି ନିଜକୁ ବି ଭଲ ଲାଗୁଛି ଯେ କିଛିଟା ଭିଡ଼ିଓ ମୁଁ ବନେଇବି ଆଉ ଆପଣମାନଙ୍କ ସହ ସେୟାର କରିବି। ତ ଆଗକୁ ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଏନକରେଜ୍ କରନ୍ତୁ। ମୋତେ ସତରେ ଆଉ କହିବି ପାରୁନି ମୋତେ କେତେ ଖୁସି ଲାଗୁଛି। ଘରର ସବୁ ଛୋଟ ମୋଟ କାମ କରିବି। ଆଉ କଥା ହେଲେ ତ କଥା ଜମା ସରିବନି, ଜାଣିଥିବେ। ଆଉ ଯାଉଛି, ବାବୁ ବି ବାରିଆଡ଼େ କୁଆଡ଼େ ସିଆଡ଼େ ପଳେଇଲାଣି, ଯାଉଛି ତାକୁ ଦେଖିବି ବାରିଆଡ଼। ବାରିପଟେ ଏବେ କେତେଟା ଛୋଟ ଛୁଆ ସବୁ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତ ଖରା ଦିନ ପଳେଇ ଆସିଲା, ତ ମୋ ପୁଅ ଏଇଠି ଠିଆ ହେଇକି ଦେଖୁଛି, ଏନ୍ଜୟ କରୁଛି। ସେମାନଙ୍କ ସାଙ୍ଗରେ ଖେଳିବାକୁ ଇଚ୍ଛା ହେଉଛି ବୋଧେ। ସେ ତ ଜାଣିନି ଖେଳିବା, ହେଲେ ଅନଉଛି, କ'ଣ କରୁଛ କ'ଣ କରୁଛ ପଚାରୁଛି ସେମାନଙ୍କୁ। ତୁ ଯିବୁ କି ଦେଖିବା ଖେଳିବା ପାଇଁ? ଯିବୁ କି ତାଙ୍କ ପାଖକୁ ଯିବୁ? ଯା ଯିବା, ଚା ଚା ଯାଇକି ହେବା ଯିବୁ? ନାଇଁ, ମୋ ପୁଅ ଏଇଠି ଦେଖିପାରୁଥିବେ, ଏଇଠି ଖେଳୁଛନ୍ତି ଛୁଆମାନେ। ତ ଚାଲନ୍ତୁ ଯିବା ସେମାନଙ୍କ ପାଖକୁ, ଟିକେ ବାବୁକୁ ଟିକେ ଦେଖେଇକି ଆଣିବା। ଚାଲ। ମତେ କହୁଛ ଅପା? ହଁ, ଦେଖିକି ଯା, ଦେଖିକି ଯା, କଣ୍ଟା ଅଛି, ଦେଖିକି ଯା। ବାଜିଲା କି? ହଁ, ଯା, ଦେଖିକି ଯା। ହଁ, ମୁଁ ଯାଉଛି, ତୁ ଯା ଖେଳିବୁ, ଯା ଯା। ଏପଟେ ଏପଟେ ଯା।
ଚାଲ, ଖେଳୁଛନ୍ତି ଦେଖ। ଯିବୁ? ଯାଉନୁ। ଦେଖ, କର୍କ ରହିଗଲା ଯେ ସେ କେମିତି ବାଡ଼ି ପୁରା ଫିଙ୍ଗୁଛନ୍ତି କାଢ଼ିବା ପାଇଁ ସେ କର୍କଟାକୁ। ଦେଖୁଛୁ? ଦେଖ, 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 ବାହାରିଲାନି ରେ ପୁଅ। ଏଇଟା ଆମ ବାରିପଟ ତ। ଓ, ଏଇଟା ବାଉଁଶ ଗଛ ଆମର। ପୁଅ, ଚୁଇଁମୁଇଁଙ୍କ ପାଇଁ ପତ୍ର ଯୋଡ଼େ ନେଇଯିବା କି? ହଁ, ଚୁଇଁମୁଇଁଙ୍କ ପାଇଁ ପତ୍ର ନେଇଯିବା। ମୋ ପୁଅ ଟ୍ରାକ୍ଟରରେ ବସିଲାଣି। ବସିବୁ କି? ଆ ଏପଟେ ଜମ୍ପ କରେ, ଏପଟେ ଜମ୍ପ କରେ, ଏପଟେ ଜମ୍ପ କରେ, ଏପଟେ ଚ ଚଢ଼େ। କାହିଁ, ତୁ ଚଢ଼ି ପାରିବୁନି? ଚଢ଼ିଲା ରେ ବାବୁ। ହୁଁ, ଚଢ଼। ଦେଖି, ଚଲେଇଲୁ, ଚଲେଇଲୁ। କେମିତି ଚଲାନ୍ତି? ଏମିତି। ଇ ବାପରେ, ମୁଁ ତୋଳିବାକୁ ଯିବି ଚୁଇଁ ମୁଇଁ ପତ୍ର। ହଉ, ଯାଉଛି। ନାଇଁ, ଏତିକି ହେଇଯିବ ପତ୍ର, ଆଉ କ'ଣ ହବ? ଆସେ, ଯିବା, ଆସେ। ହଁ, ତୁ ତ ସତରେ ଗାଡ଼ି ଚଲେଇ ପକେଇବୁ। ସତରେ ତୁ ତ ଚଲେଇ ପକେଇବୁ। ଆସ, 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 ଆସ। ଇ ବାବାରେ, ଆସ ଯିବା। ଓହ୍ଲେଇକି ଆସ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଣ୍ଡେ, ବାବୁର ତ ପୁରା ଛୁଟି। ତ ତାର ଟିକେ ଇଚ୍ଛା ହେଲା ସାଇକେଲ ଚଲେଇବାକୁ, ତ ତାକୁ ଟିକେ ନେଉଛି ସାଇକେଲ। ଏଇଠି ସାହିରେ ଟିକେ ଖାଲି ବୁଲେଇ ଦେଇକିନା ପଳେଇ ଆସିଲେ ତା ମୁଡ଼ଟା ବି ପୁରା ଫ୍ରେଶ୍ ହେଇଯିବ। ଦୁଷ୍ଟ ନେଇକିନା ଚାଲେ, ପଡ଼ିବୁ ମ। ଆସିଛି ଗୋଟେ ଖୁଡ଼ିଙ୍କ ଘରକୁ। ଏଇ ବାବୁକୁ ଦେଖନ୍ତୁ, କେତେ କ୍ୟୁଟଟା। ଆଉ ମୋ ପୁଅର କାରସାଦି ଦେଖନ୍ତୁ, ସେ ଛୁଆମାନଙ୍କ ସାଙ୍ଗରେ କେମିତି ବାଲିଗଦାରେ ଯାଇକି ଉତ୍ପାତ ହେଲାଣି। ଏ ଭଗବାନ, ଛି ଛି ରିଷି, ଦେଖ, ଦେଖ, ଦେଖ ତା ଉତ୍ପାତ। ହଁ ହଁ, ତୁ ଯିବୁ ଖେଳିବାକୁ? ନା ନା, ସେ ଖେଳିବନି। ଯିବୁ, ଯା, ଯା ଭାଇ ସାଙ୍ଗରେ ଯା, ଯା ଭାଇ ସାଙ୍ଗରେ ଯା। ହଁ, ନେଇକି ଯା, ନେଇକି ଯା, ତାକୁ ନେଇକି ଯା। ଯାଅ, ଖେଳିବ, ଯାଅ। ଓ, ମୁଁ ନେଇପାରିବି କି ରେ ପୁଅ? ଯା, ଯା। ହଁ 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 ବାବା, ତୁ ଯାହା କରୁଛୁ କରେ, ମୁଣ୍ଡ ବାଲି କରନା, ହେଲା। ହଁ, ପ୍ରିୟାଂଶୁକୁ ଦେଖ କେତେ ହଉଛି। ଏ ଭଗବାନ, ଇ ବା ପ୍ରିୟାଂଶୁ, ଡାଇଟିଂ ହେଇଯାଉ। କାଇଁ, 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 କେମିତି କରନ୍ତି? ଏ ମା, ଆଉଥରେ, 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 ଆଉଥରେ। ଏ ମା, ପ୍ରିୟାଂଶୁ କେମିତି ଡେଇଁଯାଉଛି ଲୋ। ଏ ମା, ଦେଖ, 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 କେତେ ଉତ୍ପାତ ରିଷିର। ଆସେ, ଆସେ। ଛି, ପାଟିରେ ବାଲି ପଶିଲା ନା ବାବା? ପାଟିରେ ବାଲି ପଶିଲା ନା? ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମୟ ଆସିକି 7:30 ବାଜିଗଲାଣି। ଆଉ କାଲିକି ତ ହେଉଛି ସଂକ୍ରାନ୍ତି। ଆଉ ଆଜି ତ ସକାଳେ କିଛି ଆଇଁଷ ପତ୍ର ଆସିନଥିଲା, ସଣ୍ଡେଟା ଆଜି ତ କିଛି ବି ଆସିନଥିଲା। ତ ବାବୁ ସନ୍ଧ୍ୟାରେ ଜିଦି କଲା, ଚିକେନ୍ ଟିକେ ଆଣିଲେ ଖାଇବୁ। ତ ଚିକେନ୍ ଟିକେ ଆଣିଛୁ ଆଜି, ଖାଲି ରାତିଟା ପାଇଁ ଅଳ୍ପ ଟିକେ ଆଣିଛୁ। ତ ଏବେ ମୁଁ ଚିକେନ୍ ବସେଇ ଦେଇଛି, ବସେଇନି ତ ପିଆଜ ଖରଡ଼ୁଛି। ଆଉ ଚିକେନ୍ କରିସାରିଲା ପରେ ମୁଁ ବାବୁକୁ ଖୁଆଇଦେବି। ଆଉ ବାବୁ ସେପଟେ କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ତାର ଦେଖିପାରୁଥିବେ, ଖେଳ ଚାଲିଛି। ମିଷ୍ଟର ରିଷି, ଓ ମିଷ୍ଟର ରିଷି, କି ଖେଳ ଖେଳୁଛ? ଏ ହସ କି ମୋ ଧନ, କାହିଁକି କାହିଁକି? ଆଉ ଟିକେ ହସିଦେଲୁ, ଆଉ ଟିକେ ହସିଦେଲୁ, ଆଉ ଟିକେ ହସିଦେଲୁ। ତ ଦେଖିପାରୁଥିବେ, ମୋ ଚିକେନ୍ ପୁରା ରେଡ଼ି ହେଇସାରିଲାଣି। ଆଉ ବାବୁ ସେପଟେ ପ୍ଲେଟ୍ ଧରିକି ଠିଆ ହେଲାଣି, ମାମା ଦିଅ ଦିଅ କହିକିନା ସେ ଟିକେ ଖାଇବ। ତ ୟାକୁ ଜମା ଝୋଳ ଦେବିନି, ପାଣି କରିବିନି, କଷେଇକିନା ଖାଇବୁ, ପଖାଳ ଖାଇବୁ ରାତିରେ ଆଜି। ବାପା ପୁଅଙ୍କର ଦିନରେ ମାରପିଟ ହେଉଛନ୍ତି, ରାତିରେ ଫୁଲେଇ ହେଉଛନ୍ତି ଦୁଇଟା ଯାକ।
ଏମିତି କରେ ବାବା, ଛୁଆ ଦେଖିବା ଚା ପାଣି ଦେଇଛି ଛୁଆ।
ଦେଇଦେଲୁ?
ହଁ।
ହଁ, ଭଲ କରୁଛୁ।
ଓହୋ।
ପାଣି ଦେଖା।
ତୁ ଦେଇଛୁ କି ପୁଅ? ମୁଁ ଦେଇଛି। ନା ନା, ତୁ ଦେଇଛୁ କି ମୁଁ?
ଆସ ଦେଖି ଆସ କାଢି।
ଏଇ ଦିଟାଙ୍କର ଖାଲି ଚଢେଇ ବେପାର।
କାଢି କାଢି।
ଶୋଇ ପଡୁଛନ୍ତି ରେ। ଶୋଇ ପଡୁଛନ୍ତି।
ଦେଖା।
ଶୋଇ ପଡୁଛନ୍ତି ଲୋ।
ଚିକେନ ଆମର ଖାଇଛି ପୁରା।
ଏ ମା।
ତମର ହେଇଛି?
କଷେଇକି ଚାଖି ଦେଇଛି।
ଖାଇସାରିଲୁଣୁ? ଆଉ ନାହିଁ?
ଅଛି, ଅଛି।
ଅଛି? ଅଛି କି ନାହିଁ?
ଅଛି।
ତୁ ଖାଇଥିଲୁ?
ଖାଇଛି।
ଆଉ ଅଛି?
ହୁଁ।
କେତେ ଖାଇଲୁ କି ତୁ?
ଆଉ ରିଷି ପାଇଁ ନାହିଁ, ରିଷି ପାଇଁ ଆଉ ଚିକେନ ନାହିଁ।
ନାଇଁ ରେ ନାଇଁ। ନାଇଁ। ହଁ? ଆଉ କ'ଣ ଖାଇବୁ ଏବେ ତାହେଲେ? ଆଉ କ'ଣ ଖାଇବୁ?
ଚିକେନ।
ଖାଲି ଭାତ ଡାଲି, ଖାଲି ଭାତ ଡାଲି ଖାଇବ।
ନାଇଁ କହୁଛି ମାମା।
ଖାଲି ଭାତ ଡାଲି ତୋତେ ଏବେ ଦେବି।
ନାଇଁ।
କ'ଣ ନାହିଁ?
ମାଛ ଦିଅ ମତେ, ମାଛ।
ହଁ, ତୁ ତ ଖାଲି ଆଇଁଚିଆ ମାଛ ଚିକେନ, ମାଛ ଦିଅ ମତେ ମାଛ। ତୋ ପାଇଁ ଚିକେନ ଫିକେନ କିଛି ନାହିଁ।
ନାଇଁ, ଚିକେନ ଖାଇବି। ଆଉ ବେଡ଼ିବି ତ।
ହଁ, ଆଣିବା ଆଣିବା।
କୋଉଠୁ ଆଣିବା?
ଏଇ ବାଟରେ ପଡ଼ିଥିବ କାହାର ଗୋଟେ, ଧରିକି ପଳେଇବା ଆଉ। ବାଟରେ କାହାର ଗୋଟେ ପଡ଼ିଥିବ, ଧରିକି ପଳେଇବା ଆଉ। ହଁ।